Hello students, welcome to my Study Line YouTube channel. ପିଲାମାନେ, ଆସନ୍ତାକାଲି ତୁମ ଯେଉଁ ପରୀକ୍ଷା ହେବ, ଇଂଲିଶ ଉତ୍କର୍ଷ ପରୀକ୍ଷା, ଯେଉଁ କ୍ଲାସ୍ IX, ନବମ ଶ୍ରେଣୀ ଉତ୍କର୍ଷ, ଏଇଟା ହେଉଛି ଇଂଲିଶ ଏଣ୍ଡ ଲାଇନ୍ ପରୀକ୍ଷା, ଶେଷ ପରୀକ୍ଷା ହେଲା। ଏଣ୍ଡ ଲାଇନ୍ ଆସେସମେଣ୍ଟ ଇଂଲିଶ ପରୀକ୍ଷା 2023-24 ସେସନ୍ର ଯେଉଁ ପରୀକ୍ଷା ହେବ ଆସନ୍ତାକାଲି ଇଂଲିଶ, ତା'ର ରିଏଲ୍ ପ୍ରଶ୍ନପତ୍ର ମୁଁ ବର୍ତ୍ତମାନ ଅପଲୋଡ଼ କରୁଛି ଏବଂ ତା'ର ସଠିକ୍ ଉତ୍ତର ମଧ୍ୟ ଦେଇଦେଉଛି ପୁରା ଫୁଲ୍। ଗତକାଲି ଯେଉଁ ଭିଡ଼ିଓ ଅପଲୋଡ଼ ହେଇଥିଲା, ସେଟା ଟିକେ କମ୍ ଥିଲା, କ୍ୱେଶ୍ଚନ୍ କିଛି ମ୍ୟାଥର କମ୍ ଅପଲୋଡ଼ ହେଇଥିଲା। ଆଜି ପୁରା 100% ପୁରା ଫୁଲ୍, ମାନେ ଯେତିକି କ୍ୱେଶ୍ଚନ୍ ଆସିବ ଆସନ୍ତାକାଲି, ତାର କ୍ୱେଶ୍ଚନ୍ ସବୁ ମୁଁ ଅପଲୋଡ଼ କରୁଛି। ସମସ୍ତେ ପୁରା ଭାଇରାଲ୍ କରିଦିଅ ଭିଡ଼ିଓ, ଆଉ ପୁରା ଯେମିତି ପ୍ରତ୍ୟେକ ପିଲା ପାଇପାରିବେ, ଏଇ କ୍ୱେଶ୍ଚନ୍ ପାଇପାରିବେ ଏବଂ ପୁରା ଫୁଲ୍ ଫୁଲ୍ ମାର୍କ ରଖିପାରିବେ ଇଂଲିଶର। ତେଣୁ ସମସ୍ତେ ଲାଇକ୍ କର, ଲିଙ୍କ୍ ସେୟାର କର, ଯେଉଁମାନେ ସବସ୍କ୍ରାଇବ୍ କରିନ ସବସ୍କ୍ରାଇବ୍ କର। ଓକେ, ପ୍ରଥମ ପ୍ରଶ୍ନ ଆରମ୍ଭ କରିବା। ପ୍ରଥମ ପ୍ରଶ୍ନ ଦେଖ, 1 ନମ୍ବର। ମୁଁ କେବଳ ଉତ୍ତରଟା କହିଦେଉଛି, ହେଲା। 1 ନମ୍ବରର ଉତ୍ତର ହେଉଛି, ଦେଖ ଦେଇଛି, "This is a picture." ଦେଖ ପିଲାମାନେ, ତୁମେ କହିବ, ସାର୍, ଏଇଟା ହେଉଛି କେମିତିଆ ଠିକ୍ ମାରା ହେଲା? ଏଇଟା ଗୋଟେ ସ୍କୁଲର ପରୀକ୍ଷା ସରିଗଲାଣି, ପରୀକ୍ଷା ତାଙ୍କର ସାରି ଦେଇଛନ୍ତି ଆଜି ଇଂଲିଶଟା। ତେଣୁ ତୁମର ଆସନ୍ତାକାଲି ଅଛି, ତେଣୁ ଏଇଟା ସରିଗଲାଣି ଗୋଟେ ପରୀକ୍ଷା। ତେଣୁ ମୁଁ ତା'ର ଉତ୍ତରଟା ମୁଁ ଦେଇଦେଉଛି। ଏଇଟା ଏଇ ବର୍ଷ ପ୍ରଶ୍ନ, ତୁମେ ଏତିକି ଭରସା ରଖ, ଏଇ ବର୍ଷ ନ ଏଇ ପରୀକ୍ଷା ତୁମର। ଦେଖ, ଏଇଟା ହେଉଛି 23-24 ଲେଖା ହେଇଛି, ଉତ୍କର୍ଷ ଏଣ୍ଡ ଲାଇନ୍ ହେଲା। ଓକେ, ଏଇଟା ହେଉଛି ଗୋଟେ ସ୍କୁଲ ପରୀକ୍ଷା ହେଇଯାଇଛି, ତାର କ୍ୱେଶ୍ଚନ୍, ସେଇ କ୍ୱେଶ୍ଚନ୍ଟା ପରୀକ୍ଷା ତାଙ୍କର ଆଗରୁ ଆଜି ସାରିଦେଲେଣି। ତେଣୁ ତୁମେ ଆସନ୍ତାକାଲି ପରୀକ୍ଷା ଦେବ। ଦେଖ ଦେଇଛି, "This is a picture of", ଏଇଟା କ'ଣ? ହେଲମେଟ୍, ହେଲମେଟ୍ ହେଲା। ଏ ଗାଡ଼ି ଚଲାଇଲା ବେଳେ ହେଲମେଟ୍ ନେଇକି ହେଲମେଟ୍। ଓକେ, ତାପରେ 2 number, which letter comes before H? H, A B C D E F G, G ପରେ କ'ଣ ହୁଏ? ଏଚ୍ ହେଲା। ଏଇଟା ହେଉଛି ଉତ୍ତର ହେଉଛି କ'ଣ? ଡି, ତାମାନେ ଜି ହେବ, ବୁଝିଲ? ଜି ପରେ ଆମର ଏଚ୍, ତାମାନେ ଏଚ୍ ପୂର୍ବରୁ କିଏ? ଜି। ତାପରେ ଦେଖ, ଦ କରେକ୍ଟ ନା the colour of the crow is କ'ଣ? କେଉଁ କଲର୍ ରଙ୍ଗ? କାଉର ରଙ୍ଗ କେମିତିକା? କଳା, ବ୍ଲାକ୍ ହେଲା। ଓକେ, ଠିକ୍ ଅଛି, ସିଟା। ତାପରେ which number comes after seven? Seven ପରେ, ଆଫ୍ଟର ପରେ, ସେଭେନ୍ ମାନେ ପରେ ହେଲା। ସେଭେନ୍ ପରେ କ'ଣ ହେଲା? Eight, EIGHT, eight. ତାପରେ which letter comes in between X ଆଉ ଜେଡ଼୍? ଏକ୍ସ ଜେଡ଼୍ ମଝିରେ କିଏ ଅଛି? Y. Okay, Y. ତାପରେ find the odd man out. ଅଲଗା କେଟା? Cat, truck, bus, bicycle. ତାହେଲେ ଏଇଟା କ୍ୟାଟ୍ ହେବ। ଓ ସରି, କାର୍, କ୍ୟାଟ୍ ନୁହେଁ, କାର୍, ଟ୍ରକ୍, ବସ୍, ଚାରିଟା ଚକ, ବାଇସାଇକେଲ ଦୁଇଟା ଚକ। ଏଇଟା ଉତ୍ତର ହେବ। ଓକେ, ତାପରେ which word is not correct in spelling? କେଟା ଠିକ୍ ବନାନ ନାହିଁ କେଟା? ସିଷ୍ଟର SI ହେଇଥାନ୍ତା, SE ହେଇଛି। ଏଇଟା ଠିକ୍ ମାନେ ବନାନର ନାହିଁ, ସ୍ପେଲିଂ ଠିକ୍ ନାହିଁ। ଓକେ, ତାପରେ this is Manu, he is my friend, he is 8 years old, he is in class 3. Nanu, this is Nanu ହେଲା। ନାନୁ ଏଜ୍ is କେତେ ହେଲା? He is 8 years old ଦେଇଛି, ତାହେଲେ 8 ବର୍ଷ। ନାନୁର ବୟସ କେତେ? 8 ବର୍ଷ ହେଲା, 8। ଓକେ, ଠିକ୍ ମହାରାଜ। ଦେଖିବ, ଉତ୍ତର ଲେଖା ହେଇଛି, write the following numbers in word. ଏଇଟା 2, TW 2, 5 FIV 8 EIGHT 6 SIX. Okay, ତାପରେ ପିଲାମାନେ, write the names of last 4 month. ଶେଷ 4 ମାସର ନା September, October, November, December. Okay, September, October, November, December. 10 number ଗଲା। ତାପରେ 11 ନମ୍ବର ଦେଖ ପିଲାମାନେ, ଏଟା ପଢ଼ିବ ନିଜେ, ହେଲା, ଭିଡ଼ିଓ ବଡ଼ ହେବ। ଦେଖିଛି, choose the right option and put the tick mark. ହଁ, read the following poem and answer question. 11ରୁ 13 ପର୍ଯ୍ୟନ୍ତ ଏଇ ପଏମ୍ଟା ପଢ଼ିକି ତାର ପ୍ରଶ୍ନ ଦେଇଛି, ଉତ୍ତର କରିବ, ହେଲା। 11ରୁ 13 ପର୍ଯ୍ୟନ୍ତ ଦେଇଛି, ପଏମ୍ଟା ପଢ଼ିବ ନିଜେ ପଢ଼ିକି। Who are there in this poem? Who are there? A frog and a duck ହେଲା ଉତ୍ତର, ଗୋଟେ ବେଙ୍ଗ ଆଉ ଗୋଟେ ବତକ। ତାପରେ 12 ନମ୍ବର କ'ଣ? ଏଇସବୁ କଳାର ଠିକ୍ ମାରା ହେଇଛି, ହେଲା, ଉତ୍ତର ଗୁଡ଼ା ଠିକ୍। The rhyming word of spoke is spoke, croak, CROAK, croak. Okay, ଏଇଟା ଉତ୍ତର। ତାପରେ in the sixth line he is use for, he means he duck ହେଲା, ଉତ୍ତର ହେଉଛି ଡକ୍, 13 ନମ୍ବର। ଓକେ, ଦେଖିବ, ପଏଣ୍ଟଟା ନିଜେ ପଢ଼ିବ। ତାପରେ ଏଇଟା ହେଉଛି ପ୍ୟାସେଜ୍ ପଢ଼ିବ ସେମିତିଆ 14ରୁ 18, 17 ନମ୍ବର ପର୍ଯ୍ୟନ୍ତ ଉତ୍ତର କରିବ। ଏଇ ପ୍ୟାସେଜଟା ପଢ଼ିବ। ଓକେ, ଏଇ ପ୍ୟାସେଜଟା ପଢ଼ିକି ଉତ୍ତର ଦେବ। ଓକେ, ଠିକ୍ ଅଛି ପିଲାମାନେ, ଏଇଟା 14ରୁ 17 ପର୍ଯ୍ୟନ୍ତ ଦେଇଛି। ପ୍ୟାସେଜଟା ପଢ଼ିବ ନିଜେ। ପ୍ୟାସେଜଟା ଆଉ ଟିକେ ଛୋଟ କରିଦିଅ। ହଁ, ତାପରେ 14 ଦେଖ ଉତ୍ତର। Who are there in this story? ଉତ୍ତର ହେଉଛି a monkey and a crocodile, ମାଙ୍କଡ଼ ଆଉ କୁମ୍ଭୀର। ଓକେ, ତାପରେ ଦେଖ ପିଲାମାନେ, ଏଇଟା ତାପରେ ହେଉଛି, ଏଇଟା ଟିକେ ବ୍ୟାକ୍ ହେଇଗଲା। ହଁ, ତାପରେ 15 ନମ୍ବର ଦେଖ ପିଲାମାନେ। 15 number, it in the last line of the passage is used for? କାହା ପାଇଁ ଇଟ୍ ବ୍ୟବହାର କରାଯାଏ ଲାଷ୍ଟ ଲାଇନ୍ ହେଲା? ଦେଖ, ବ୍ଲାକବେରୀ, ରାଇପ୍ ବ୍ଲାକବେରୀ ହେଲା, ରାଇପ୍ ପାଚିଲା ବ୍ଲାକବେରୀ ପାଇଁ। ଓକେ, ତାପରେ ଜାମୁକୁଳି, ଯେଟା ଜାମୁକୁଳି, ପାଚିଲା ଜାମୁକୁଳି ଗପ ଜାଣିଛ, ଜାମୁକୁଳି ମାଙ୍କଡ଼ କୁମ୍ଭୀର ଗପଟା। ତାପରେ where did the monkey live? କେଉଁଠି ମାଙ୍କଡ଼ଟା ବାସ କରିଥିଲା? In a blackberry tree. ମାଙ୍କଡ଼ଟା ଏଇ ଯେ ଆମର ଜାମୁକୁଳି ଗଛରେ ବାସ କରିଥିଲା। ଓକେ, ଜାଣିଛ ଗପଟା ସବୁ। ତାପରେ 17, the opposite word of tall. ଟଲ୍ର, tall ଡେଙ୍ଗା, ସର୍ଟ ହେଲା ବିପରୀତ। ଓକେ, ତାପରେ 18 number, Sonali and Swagatika dash two good friends ହେଲା, ଆର୍ ହେଲା, are two good friends. Okay, 18 number. 19 number ଦେଖ, write four sentence about my mother. My mother, ମୋ ମା ବିଷୟରେ ଲେଖିବ। ମାଇ ମଦର, ତୁମର ମା ବିଷୟରେ ମାନେ ଚାରିଟା ଲାଇନ୍ ଲେଖିବ ହେଲା, ଚାରିଟା ସେଣ୍ଟେନ୍ସ। ତା ନାଁ ଲେଖିବ, ବୟସ, କ୍ୱାଲିଫିକେସନ୍ ଏବଂ କେଉଁ କ'ଣ କରନ୍ତି, ଚାକିରି କରନ୍ତି କି ଘର କାମ କରନ୍ତି, ସେ ବିଷୟରେ ଲେଖିବ। ମାଇ ମଦର ବିଷୟରେ ରଚନା ହେଲା, ଲେଖି ଦିଆହେଇଛି, ଦେଖିବ। My mother name is Shrimati ଲେଖିବ। ତାପରେ she is 36 years old. She is a BA ହେଲା, her qualification is BSc. She is housewife ହେଲା। ଓକେ, ଠିକ୍ ଅଛି, ଲେଖିବ। ହଁ, ତାପରେ ପ୍ୟାସେଜ୍ ସେମିତିକା 20 ନମ୍ବର ଦେଖ, ପ୍ୟାସେଜ୍ ଦେଇଛି ସେମିତିକା ଆଉ ଗୋଟେ ପ୍ୟାସେଜ୍। ପ୍ୟାସେଜଟା ପଢ଼ିବ। ପ୍ୟାସେଜଟା ଅଛି, ପ୍ୟାସେଜ୍ ପଢ଼ିକି ଦେଇଛି, read the passage, following passage and correct the sentence using capital letters and opposite punctuation mark. ତାମାନେ ଏ ପ୍ୟାସେଜ୍ ପଢ଼ିକି କେଠି ବଡ଼ ଅକ୍ଷର ଲାଗିବ ହେଲା, ସେଣ୍ଟେନ୍ସ ୟୁଜିଂ କ୍ୟାପିଟାଲ ଲେଟର ବଡ଼ ଅକ୍ଷର ଲାଗିବ, କେଠି କମା, ଫୁଲ୍ ଷ୍ଟପ୍ ଏସବୁ ଲାଗିବ, ଏ ଭିତରେ ଦେଖିକି ଲେଖିବ। ଓକେ, ଏସବୁ ଲେଖା ହେଇଛି, ଦେଖିଦେବ। ଏଇଟା ମୁଁ ସର୍ଟ କରିଦେଉଛି, ମାନେ ଦେଖେଇ ଦେଉଛୁ। ଏଇଟା ସବୁ ଲେଖା ହେଇଛି, ଭିଡ଼ିଓ ବଡ଼ ହେଇଯିବ ହେଲା। ଦେଖ ଏଇଠି ଆଗେ ଦେଖ 20 ନମ୍ବର ଏଟାକୁ, ତାପରେ ଦେଖିବ କେଠି କ'ଣ ଲାଗିବ, ଚିହ୍ନ ଲାଗିବ, ସେଠି ଲଗା ହେଇଛି, ଲେଖା ସରିଛି, ଦେଖିକି ସ୍କ୍ରିନସଟ୍ ମାରିନିଅ, ଦେଖିକି ଲାଗିଦେବ। ଓକେ, ଠିକ୍ ଅଛି। ତାପରେ ଏଠି ସେମିତି ତାପରେ ଲେବୁଲ୍ 3 ହେଲା, ସେକ୍ସନ୍ ଏ ଦେଇଛି, choose the right option and put the tick mark against it. Read the following passage and answer question. 21ରୁ 25 ପର୍ଯ୍ୟନ୍ତ ପ୍ରଶ୍ନ ଦେଇଛି। ଆଗେ ଏଇ ପ୍ୟାସେଜଟା ପଢ଼ିବ, ପଢ଼ିକି 21ରୁ 25 ପର୍ଯ୍ୟନ୍ତ ପ୍ରଶ୍ନ ଉତ୍ତର ଦେବ। 21 ନମ୍ବର ଦେଇଛି, the most powerful country in the world is ହେଲା the United States of America. ତାମାନେ ସବୁଠାରୁ ପାୱାରଫୁଲ୍ ଯେଉଁ କଣ୍ଟ୍ରି କିଏ ହେଲା? USA, United State of America. ଏଇସବୁ ଅଛି, ପ୍ୟାସେଜ୍ ଅଛି, ପଢ଼ିକି ଲେଖିବ। ଓକେ, ଉତ୍ତର ମୁଁ କହିଦେଇଛି ସି, 21 ନମ୍ବର ସି। ତାର 22 ନମ୍ବର ହେଲା, George Washington was one of the greatest person of the world because he was, କାହିଁକି ଜର୍ଜ ୱାସିଂଟନ୍ ୱାର୍ଲଡର ଜଣେ ଗ୍ରେଟେଷ୍ଟ ପର୍ସନ୍ ହେଲା, ସବୁଠାରୁ ବଡ଼ ମାନେ ପର୍ସନ୍ କାହିଁକି ହେଲା ନା ବଡ଼ ଲୋକ କାହିଁକି ହେଲା ନା truthful, kind, brave and powerful ହେଲା, ସରି, ପପୁଲାର। ଏଇଟା ଉତ୍ତର ବି। ତାର ସେମିତିକା 23 number, who is the father of the United States of America? କିଏ? ଯେମିତିକା ଜାତିର ପିତା ମହାତ୍ମା ଗାନ୍ଧୀ, ସେମିତିକା ଆମେରିକାର, ଯୁକ୍ତରାଷ୍ଟ୍ର ଆମେରିକାର ଫାଦର କିଏ ନା ଜର୍ଜ ୱାସିଂଟନ୍। ଓକେ, ଉତ୍ତର ଲେଖା ହେଇଛି। କେଡ଼ା କେଡ଼ା ଉତ୍ତର ଜାଣିଛ? ଏଇ ସିଟା ଯେଟା କଳା ଠିକ୍ ମାରା ହେଇଛି, 23 ନମ୍ବର। ତାପରେ 24, It is the passage, it is ନା sorry, it in the passage is use for, ମାନେ ଇଟ୍ କାହା ପାଇଁ ବ୍ୟବହାର କରାଯାଇଛି ଏ ପ୍ୟାସେଜ୍ର? ହେଲା, ଜର୍ଜ ୱାସିଂଟନ୍ ପାଇଁ, ୱାସିଂଟନ୍ ପାଇଁ, ୱାସିଂଟନ୍ ହେଲା, ୱାସିଂଟନ୍ ପାଇଁ ବ୍ୟବହାର କରାଯାଇଛି, ଜର୍ଜ ନୁହେଁ। ଏଇଟା ଏଟା ଉତ୍ତର ଏ। ତାପରେ the opposite word of kind, ଦୟା ମାନେ ଦୟା, ଦୟାର ବିପରୀତ ହେଲା ଦୟା, କ୍ରୁଏଲ୍। କାଇଣ୍ଡ ଦୟା, କ୍ରୁଏଲ୍ ମାନେ CRUL, CRUEL, cruel ହେଲା। ଠିକ୍ ଅଛି। ଯେଟା ଯେଉଁ ତ ମାନେ ଦୟା ଦେଖିବା ଜଣକୁ, ଆଉ ଜଣେ ମାନେ କଠୋର ମନ ହେଲା। ହଁ, ମାନେ କ୍ରୁକେଟ୍ ମାଇଣ୍ଡରେ ଯେଟା। ତାପରେ ଦେଖ, we dash the World Cup cricket match between India and Pakistan yesterday. We watched ହେଲା, ଦେଖିଥିଲୁ ପୂର୍ବ ଦିନ ଭାରତ ପାକିସ୍ତାନ ମଧ୍ୟରେ କ୍ରିକେଟ ଖେଳ ଦେଖିଥିଲୁ ହେଲା। ଏଇ ବି ଉତ୍ତର ବି ହେବ। 26, 27 ନମ୍ବର ଦେଖ, Rahul reads stories every day. Its negative sentence is Rahul doesn't ହେଲା read stories every day ହେଲା। ଡିଟା ଉତ୍ତର। ତାପରେ 27 ପରେ 28 ନମ୍ବର, ଦ ପ୍ଲୁରାଲ ହେଲା ଅଫ୍ ମଙ୍କି is ହେଲା, କ'ଣ ହେବ? ମଙ୍କି ଏଇଟା ହେଲା ମଙ୍କିଜ୍ ହେଲା। ଓକେ, ୱାଇ ଅଛି, ୱାଇ ଏସ୍ ଖାଲି ଯୋଡ଼ିବ, ବହୁବଚନ। ତାପରେ ଦେଇଛି, use the information given in the box below and write four sentence above Gopabandhu. Use the information, Gopabandhu ବିଷୟରେ ଦିଆହେଇଛି, ରାଇଟ୍ ଫର୍ ତାର ଚାରିଟା ବାକ୍ୟ ଲେଖିବ ହେଲା ଗୋପବନ୍ଧୁ ବିଷୟରେ। ଗୋପବନ୍ଧୁ ଦାସ ତାନେ ତାଙ୍କୁ କୁହାଯାଏ କ'ଣ? ଉତ୍କଳମଣି ଗୋପବନ୍ଧୁ ଦାସ। ଜନ୍ମ ହେଉଛି 9 ଅକ୍ଟୋବର 1877। ତା ଗାଁ ନାଁ କ'ଣ? ଗୋପବନ୍ଧୁଙ୍କ ଗ୍ରାମ ନାମ ସୁଆଣ୍ଡ in Puri district. Father Daitari Das, mother Swarnamayee Devi. School Puri ଜିଲ୍ଲା school. Occupation poet, social worker. Okay, death କେତେ? 17 June 1928, at the age of 50 ବର୍ଷ ବୟସରେ ମୃତ୍ୟୁବରଣ କରିଥିଲେ। ଓକେ, ଠିକ୍ ଅଛି। ତେଣୁ ଏଇ ଯେ ଇନଫର୍ମେସନ୍ ଦିଆହେଲା, ତାକୁ ଦେଇକି ଦେଖିକି ଚାରିଟା ସେଣ୍ଟେନ୍ସ ଲେଖିବ ହେଲା। ଏସବୁ ଲେଖା ହେଇଛି, ଲେଖିଦେବ। ଓକେ, ଚାରିଟା sentence. Gopabandhu Das is known as Utkalmani Gopabandhu Das ହେଲା। ଠିକ୍ ଅଛି, ଏ ଲେଖା ହେଇଛି, ଦେଖିକି ଲେଖିବ। ଲେଖିଦିଏ, ସ୍କ୍ରିନସଟ୍ ମାରିନିଅ। ତାପରେ write eight sentence on my daily life. ଆଠଟା ବାକ୍ୟ ଲେଖିବ। ମାଇ ନେମ୍, ତୁମ ନାଁ ଲେଖିବ, ତୁମର ଡେଲି ଲାଇଫ୍ ମାନେ ପ୍ରତିଦିନ କ'ଣ କ'ଣ କର ସେସବୁ ହେଲା। ଠିକ୍ ଅଛି। ସକାଳୁ ଉଠି କ'ଣ କରିବ? I read in class. କେଉଁ ଶ୍ରେଣୀରେ ପଢ଼ୁଛ? I get up early in the morning at 6 AM. ସକାଳୁ 6ଟା ବେଳେ ଉଠ। I brush my teeth. I wash my face. ଏସବୁ ଲେଖିବ। I go to school at 10 AM. ଯାହା ଲେଖା ହେଇଛି ଲେଖିଦେବ ହେଲା। ଉତ୍ତର ଲେଖି ଦିଆହେଇଛି। ଓକେ, ତାପରେ ଦେଖ ପିଲାମାନେ, 30 ନମ୍ବର ଗଲା। ତାପରେ 31 ନମ୍ବର ଦେଖ, ସେମିତିକା ଲେବୁଲ୍ 4, ଏଇଟା ପ୍ୟାସେଜ୍ ଦେଇଛି, ପ୍ୟାସେଜ୍ ଦେଇଛି। ପ୍ୟାସେଜଟା ନିଜେ ସ୍କ୍ରିନସଟ୍ ମାରିନିଅ, ପଢ଼ିଦେବ। ତାପରେ ଉତ୍ତର ଦେଇଛି ଦେଖ, choose the right option and put the tick mark against it. ତାହେଲେ 31 କତିରୁ ଦେଖ, ଏ ପ୍ୟାସେଜ୍ ପଢ଼ିବ, ପ୍ୟାସେଜ୍ ଭିତରେ ତାର ପ୍ରଶ୍ନ ଦେଇଛି, ମାନେ ଉତ୍ତର ଅଛି ଏ ପ୍ରଶ୍ନ। ତାପରେ 31 କତିରୁ ଦେଖ, the birth place of Frederick was କ'ଣ ଦେଇଛି? ପ୍ରୁସିଆ, ପ୍ରୁସିଆ, ପ୍ରୁସିଆ ହେଲା। ତାପରେ 31, 32 number, Frederick ruled over Prussia till ଦେଖ 1786। ଓକେ, କେତେ ପର୍ଯ୍ୟନ୍ତ ଶାସନ କରୁଥିଲା ହେଲା। ତାପରେ 33, what is the national language of German? ତାର ଜର୍ମାନ ହେଲା, ଜାତୀୟ ଭାଷା ଜର୍ମାନର, ସେଇ ଜର୍ମାନୀର, ଜର୍ମାନ ଜାତୀୟ ଭାଷା ଜର୍ମାନ। ଓକେ, ତାପରେ choose the correct option ଦେଖିବ। Mother has magic dash her eyes in ହେଲା, ଇନ୍ ଦେଖ ଡି ଉତ୍ତର ଏଠି ସେ kangaroos live mostly in Australia. Okay, ତାପରେ 36 ନମ୍ବର, ମାଇ ଅଙ୍କଲ ୱାଜ୍ ନା will come to our village tomorrow. Tomorrow, C ଉତ୍ତର ସି, 36। 37 number, which of the following is the opposite word of usual? ୟୁଜୁଆଲ୍ର ବିପରୀତ unusual, unusual, usual, unusual. 37। 38 number ଦେଖ ପିଲାମାନେ, the cow is dash useful animal. Cow is a useful animal. Okay, ତାପରେ 38 number, rearrange the following sentence in correct order to make it meaningful paragraph. ଏଇ ଯେ ଅଛି, ଏଇ ଯେ କେତେଟା ଅଛି, ପାଞ୍ଚଟା ଦେଇଛି, ତାକୁ ସଜେଇକି ଲେଖିବ। କାହା ପରେ କେଟା ହେଲେ ମାନେ ଗୋଟେ ଅର୍ଥପୂର୍ଣ୍ଣ ପାରାଗ୍ରାଫରେ ପରିଣତ ହେବ। ଆଗେ 5 ନମ୍ବର ଉତ୍ତର ଚୁ ଡି ଠିକ୍ ମାରାଛି। ଆଗେ 5 ନମ୍ବର ହେଲା, there lived a poor fisherman with his wife and children in a small hut. 1 number. ତାପରେ 5 ପରେ 3 ନମ୍ବର। ତାପରେ ହେବ, everyday he used to go to the sea and catch fish. ତାପରେ 4 number, one day he went to the sea as usual. ତାପରେ 2 number, he threw his net and pulled it out. ତାପରେ 1 number, the net was heavy but there was no fish. Okay, ଏଇଟା ହେଉଛି ଉତ୍ତର ଡିଟା ହେଲା। କାହା ପରେ କେଟା ହେଲେ ଅର୍ଥପୂର୍ଣ୍ଣ ହେବ। ଓକେ, 39। 40 ହେଉଛୁ ଦେଖ କ'ଣ ଦେଇଛି, suppose you are Prashant Majhi, which of the following is the right ending expression of a letter to your friend? ତୁମେ ସାଙ୍ଗକୁ ଯଦି ଦରଖାସ୍ତ ଲେଖୁଛ, ତୁମେ ହେଉଛ ପ୍ରଶାନ୍ତ ମାଝୀ, କେମିତିଆ ଲେଖିବ ଲାଷ୍ଟର କେମିତିଆ, ଯେମିତି ୟର୍ସ ଫେଥଫୁଲି ବା yours lovely friend, yours lovingly Prashant, yours faithfully friend, କେଟା ଠିକ୍? ଏଇଟା ହେଉଛି ସିଟା ଉତ୍ତର, ୟର୍ସ ଲଭିଙ୍ଗଲି କ'ଣ ପ୍ରଶାନ୍ତ। ଓକେ, ଠିକ୍ ଅଛି ପିଲାମାନେ, ଏଇଟା ହେଉଛି ଏଇଟା 40 ନମ୍ବର, ଏଇଟା ଉତ୍ତର। ଏଇଟା ହେଉଛି ଟୋଟାଲ୍ ସରିଲା। ମୁଁ ମୂଳରୁ ଶେଷ ପର୍ଯ୍ୟନ୍ତ ସବୁ ଡିଟେଲ୍ କହିଦେଇଛି। ତେଣୁ ସମସ୍ତେ ଭିଡ଼ିଓକୁ ଲାଇକ୍ କର, ଲିଙ୍କ୍ ସେୟାର କର, ଯେଉଁମାନେ ସବସ୍କ୍ରାଇବ୍ କରିନ ସବସ୍କ୍ରାଇବ୍ କର। ଆଉ ଖୁବ୍ ଶୀଘ୍ର ପାଇପାରିବ, ସାଇନ୍ସ ମଧ୍ୟ ପାଇପାରିବ। ପୁରା ଭିଡ଼ିଓ ଭାଇରାଲ୍ କର ଆଉ ସବୁ ସାଙ୍ଗମାନେ ପଠାଇ ଦିଅ। ଆଉ ଯେଉଁମାନେ ସବସ୍କ୍ରାଇବ୍ କରିନ ସବସ୍କ୍ରାଇବ୍ କର। Thank you, ଧନ୍ୟବାଦ।